କି କିଛି ବି।
ପ୍ରତିବର୍ଷ ଭଳି ଆଜିର ଦିନକୁ ପୋଲିସ ପକ୍ଷରୁ ଶହୀଦ ଦିବସ ରୂପେ ପାଳନ କରାଯାଉଛି। ଏନେଇ ଛତ୍ରପୁର ରିଜର୍ଭ ପୋଲିସ ପଡ଼ିଆଠାରେ ଗଞ୍ଜାମ ପୋଲିସ ଜିଲ୍ଲାର ୬୫ତମ ପୁଲିସ ଶହୀଦ୍ ସ୍ମୃତି ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ପ୍ୟାରେଡରେ ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ। ପୋଲିସ ବିଭାଗରେ କାର୍ଯ୍ୟରତ ଥିବା ଅବସ୍ଥାରେ କର୍ତ୍ତବ୍ୟ କରୁଥିବା ସମୟରେ ସାଧାରଣ ଜନତାଙ୍କ ସୁରକ୍ଷା ଏବଂ ସେବାରେ ସମ୍ପୃକ୍ତ ଥାଇ ଦେଶ ଓ ରାଜ୍ୟ ପାଇଁ ବଳିଦାନ ଦେଉଥିବା ପୋଲିସ କର୍ମଚାରୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ମାନ୍ୟବର ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଆସିଥିବା ବାର୍ତ୍ତା ଏସ୍ପି ଶ୍ରୀ ପାତ୍ର ପଠନ କରିଥିଲେ। ପୋଲିସ ସବୁବେଳେ ଲୋକମାନଙ୍କ ସେବାରେ ଚେଷ୍ଟିତ, ସେ ସବୁବେଳେ ତାର କର୍ତ୍ତବ୍ୟ ପ୍ରତି ଧ୍ୟାନ ଦେଉଥିବା କହିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଦେଶ ସେବା ପାଇଁ ପ୍ରାଣବଳି ଦେଇଥିବା ବୀର ପୋଲିସମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ SP Rajiv Lochan Panda, DSP Santosh Kumar Barik, DIV DSP Ranjan Kumar De, SDPO Gourahari Sahu, assistant commandant Kalucharan Behera, Chhatrapur ଥାନା ଅଧିକାରୀ ନିରୋଦ କୁମାର ଦାସ, ପୋଲିସ ହାବିଲଦାର ସଂଘ ସଭାପତି ଗୋରାଚାନ୍ଦ ତ୍ରିପାଠୀ, ସମ୍ପାଦକ ସୁଭାଷ ଚନ୍ଦ୍ର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଆର୍ଆଇ ଅମୂଲ୍ୟ ନାୟକ ପ୍ୟାରେଡକୁ ପରିଚାଳନା କରିଥିଲେ। ଏହି ଅବସରରେ କୁଇଜ୍, ପ୍ରବନ୍ଧ ଓ ରଚନା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଆଜି ଓଡ଼ିଶା ପୋଲିସ 65th Police Commemoration Day celebrate କରୁଛି। ଗଞ୍ଜାମ ଜିଲ୍ଲାରେ ଆମେ ବି ମଧ୍ୟ ଏଇ ଇଭେଣ୍ଟଟାକୁ ସେଲିବ୍ରେଟ୍ କରୁଛୁ। ଏଇ ଇଭେଣ୍ଟ ଆମେ ପୁଲିସର ସାକ୍ରିଫାଇସ୍, ବଳିଦାନ, ଯେଉଁଟାକି ଦେଶ ସେବାରେ ଏବଂ ନିଷ୍ଠାପୂର୍ବକ ଲୋକମାନେ ଯେଉଁଟା ଦେଶ ପାଇଁ କରି ଆସୁଛନ୍ତି, ସେଥିପାଇଁ ଇଭେଣ୍ଟ ଆମେ କରୁଛୁ। ଆଉ ଗଞ୍ଜାମରେ ମଧ୍ୟ ଭଲ ଭାବରେ ଇଭେଣ୍ଟ ଆଜି ପ୍ରୋଗ୍ରାମଟା କମ୍ପ୍ଲିଟ୍ ହେଲା, ଆପଣମାନେ ସମସ୍ତେ ଦେଖିପାରୁଥିବେ। ଇଭେନ୍ ଆମେ ଏଥର ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁ ପୁଲିସ ଫ୍ୟାମିଲିଜ୍ ଅଛନ୍ତି, ସେମାନଙ୍କର ଯେଉଁ ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ତାଙ୍କୁ ବି ମଧ୍ୟ ଆମେ କିଛିଟା ପର୍ଟିକୁଲାର ଇଭେଣ୍ଟରେ ଫେଲିସିଟେଟ୍ କରିଲୁ। ଓଭରଅଲ୍ ପ୍ରୋଗ୍ରାମଟା ସକ୍ସେସଫୁଲ ରହିଲା।
ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, IYA news.